ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କେମିତି କ'ଣ ମେହେନ୍ଦି ସେରିମନି ଆମର ହେଇଥିଲା। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି କି ମୋ ସାନ ଭଉଣୀ ମୋ ହାତରେ କେମିତି ମେହେନ୍ଦି ଲଗେଇଥିଲା। ତ ପ୍ରଥମେ ଦେଖି ନିଅନ୍ତୁ ମୋ ସାନ ଭଉଣୀ କେମିତି କ'ଣ ମୋ ହାତରେ ମେହେନ୍ଦି ଲଗେଇଥିଲା। ଗୋଟେ ବଡ଼ କଥା ହେଲା, ମେହେନ୍ଦି କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପାଣି ପାଇଁ ଏଠି ଯେହେତୁ ପାଣିର ଘୋର ମାନେ ଅସୁବିଧା, ପାଣି ପାଇଁ ଆମେ ଚାଲିଲୁ। ଥିଲା ଯେହେତୁ ହଳଦୀ, ସେଥିପାଇଁ ଆମେ ଟିକେ ଟିକେ ହଳଦୀ ବସନ୍ତ ଗେଟଅପ୍ରେ ଥିଲୁ। ପାଣି ପାଇଁ ଆମେ ଚାଲିଲୁ। ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି, ତାକୁ ଟିକେ ରଖିଦବା। ଦୌଡ଼ିକି ଆସେ।
ଗିଲାସ ବି ନେଇକି ଆଇଛନ୍ତି।
ହେଲା, ଆଉ ପାଣିର ଟିକେ ଘୋର ଅଭାବ। ଅଭାବ ନାହିଁ, ମାନେ ପାଣି ଅଛି ସଫିସିଏଣ୍ଟ, କିନ୍ତୁ ଟେଷ୍ଟି ଲାଗୁନି ନୁହଁ। ଚାଲିଲୁ ଆମେ। ଚାଲୋ ଚାଲୋ। ଆମ ଘରେ କ'ଣ ଟ୍ୟୁବୱେଲ୍ ନାହିଁ, ଏଠି ପାଣି ପାଇଁ ହେଇଛ ସବୁ। ଲଜ୍ଜା, ସବୁ ପାଣି ପାଇଁ ଆସିଛନ୍ତି। ନା ନା, ତୁ କୋଉଠି ଆସିଛୁ? ହୁଁ।
ତଳେ ହେଇଛି ନା ନା।
ସେ କାହିଁ କ'ଣ ଛିଣ୍ଡଉନି? ତା ଡ୍ରେସ୍ରେ ମ୍ୟାଚିଂ ହଉନି।
ନାଇଁ, ସେଥିପାଇଁ ନାଇଁ, ଫୁଲଟା ଛିଣ୍ଡେଇଲେ ଦେଖାଉନାହାନ୍ତି।
ମନ୍ଦିରଟା ଉପରଟା ଠାକୁର ପାଖକୁ ପଳଉନୁ, ଯାଉନୁ, ଯା। ଅନାନି, ଇଏ ଗୋଟେ କାମ କର। ଖାଇବା ପାଇଁ ଏତେ ମାନେ ଅଥିର ନା କ'ଣ ଅଥୟ ଥିଲା, ଅଥୟ ନା ଅଥିର କ'ଣ?
ବଢିଆ ଦେଖାଯାଉଛି। ଭଗବାନ ପାଇଁ ଶୁଣିକି ଗୋଟେ ଏଇଟା ଦେଖାଉନି ଯେ।
ଶୁଣିକି ଆମ୍ବ ପକେଇଦେଲେ। ନାଇଁ। ମସ୍ତ। ଦେଖିଲୁ, ଦେଖିଲୁ, ଆମ୍ବଟା ମିଠା ଆମ୍ବ ନା ଗୋଟା ଆମ୍ବ ଏବେ?
ମିଠା ଲାଗୁଛି।
ମିଠା ଆମ୍ବ ଭଳିଆ ବାସ୍ନା ହଉଛି।
ଭଗବାନ କହିଲେ ଏଇଟା ଯୋଉ ମାନେ ଯୋଉ ଗୁଡିରେ
ପାଣି ନେଇକି ଆଉଛୁ ଆମେ, କାଙ୍ଗାଳିଆ ଅବସ୍ଥାରେ ବୁଲୁଛୁ। ସୁନା ନେ, ତୁ ଗୋଟେ କଣ ଧର, ତାକୁ ଗୋଟେ ଗ୍ଲାସ୍ ଧରେଇ ଦିଅ।
ମୋର ସବୁବେଳେ ସିଙ୍ଗଲ।
ନା ନା, ହେଇ ଗ୍ରୁପରେ ରହିଛୁ। ହଁ, ମୋର ବି। ଆରେ, ମୋର ଫୁଲ ଗଳି ପଡ଼ିଲାଣି। ଅଛି ତ।
ଏଇ ଘଣ୍ଟା।
କଣ୍ଟା ଫୁଲ ଗୋଟେ ମାରିଦେଇ ପଳେଇବି। ହଁ, ସେଇଆ କର। ଏଇ ଫୁଲ ଗୋଟେ ମାରିଦେବା। ହେଇ, ମତେ ଟିକେ ଧର।
ତମକୁ ଧରିବି?
ହଁ, ମତେ ଟିକେ ସୁନା କାକା।
ଆଚ୍ଛା, ମୋ ହାତରେ ଯୋଉ ଲଗେଇଛି, ମୁଁ ଏଇନା ଭାଇରାଲ ହେଇଯିବି, ହାଇଲାଇଟ୍ ହେଇଯିବି ମୁଁ। ଆଉ ମୋଟେ ମୋଟେ ମୋଟେ।
ପଳିଆ ପଳିଆ, ତାପରେ ମାମା ଯେ।
ମୋର।
अबे साले।
ଆପଣମାନେ ଫାଇନାଲି ଦେଖି ଜାଣିପାରୁଥିବେ ଆମେ ଏବେ କେଉଁଠି ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଆସି ପହଞ୍ଚି ଯାଇଛୁ ଠାକୁରାଣୀ ଗାଧୋଇବା ପାଇଁ। ତ ଆମେ ଏବେ ଠାକୁରାଣୀ ଗାଧୋଇ ସାରି ସମସ୍ତଙ୍କ ଘର ଘର ବୁଲିକି ପାଣି ତୋଳିକି ନେଇକି ଯିବୁ ଘରକୁ। ଏଇଟା ତ ଜାଣିଥିବେ, ଆମର ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଅଛି। ସେଦିନ ମାନେ ଏତେ ତା ପୂର୍ବଦିନ ରାତିରେ ଡ୍ୟାନ୍ସ କରିକି, ତାପରେ ଏତେ କାମ ଭିତରେ ଏପଟ ସେପଟ ହେଇକି ମୋ ଗୋଡ଼ ଏତେ ଜୋର ପେନ୍ ହେଉଥିଲା, ତଥାପି ମୁଁ ତାଙ୍କ ଗାଁ ବୁଲିବାକୁ ଯାଇଥିଲି। କାହିଁକିନା ଏଇଟା ଥିଲା ଆମ ପାଇଁ ଗୋଟେ ନୂଆ ଗାଁ। ଏଇଟା ଯେହେତୁ ମୋ ପିଇସିଙ୍କ ଘର ଗାଁ, ତ ଭାବିଲି ଟିକେ ବୁଲି ଆସିବି ଯାଉଛି। ଗାଁ ବୁଲାକୁ ଗାଁ ବୁଲା ହେଇଯିବ ଆଉ ଠାକୁରାଣୀ ଗାଧୁଆ ବି ହେଇଯିବ। ତ ମୁଁ ବି ବାହାରି ପଡ଼ିଥିଲି ମୋ ଭଉଣୀମାନଙ୍କ ସହିତ, ମୋ ପିଇସିମାନଙ୍କ ସହିତ। ଆମେ ବହୁତ ହି ଏନ୍ଜୟ କରିଥିଲୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ମ୍ୟାରେଜ୍ ହେଲେ, କେମିତି କ'ଣ ତା'ର ପରମ୍ପରା କ'ଣ, ଆମକୁ ଜଣେଇବେ କମେଣ୍ଟରେ। ତ ଆମର ଏହି ରୀତିନୀତିରେ ହିଁ ମ୍ୟାରେଜ୍ ହୋଇଥାଏ। ମୋର ଏଇ ପରମ୍ପରା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ସବୁଠୁ ବେଶୀ ଭଲ ଲାଗିଲା ଯେଉଁଠିକି ମାନେ ଗାଁର ଚାରିପାଖ ଘର, ତା ମଝିରେ ମନ୍ଦିର ଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାଟା। ଆମେ ଘରେ ଆସି ପହଞ୍ଚି ସାରିଲା ପରେ ଭାଇ ସାଜିଥିଲା ବର ବେଶ ଆଉ ମୁଁ ସାଜିଥିଲି ଏଠି ପାର୍ଲର ବାଲି। ମଝିରେ ଟିକେ ଆମେ ବ୍ରେକ୍ ନେଇ ଚା ପିଉଥିଲୁ। ତାପରେ ଭାଇର ମେକଅପ୍ ପୁରା କମ୍ପ୍ଲିଟ୍ କରିବା ପାଇଁ ମୁଁ ବହୁତ ଶୀଘ୍ର ଟ୍ରାଏ କରୁଥିଲି। ଆଉ ତାଙ୍କ ବେକରେ ଯେଉଁ ବରଣମାଳାଟା ପଡ଼ିଛି, ସେଇଟା ତାଙ୍କର ବରଧରା ଭାଇ ଯିଏ ଆସିଥିଲେ, ମାନେ କନ୍ୟାଙ୍କର ଭାଇ, ତାଙ୍କ ବେକରେ ପକେଇ ଦେଇ ଯାଇଥିଲେ। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ସେଇ ମାଳକୁ ଆଣିକି ମୋ ଭିଣେଇ ଯେ ମୋ ବେକରେ ପକେଇଥିଲେ, ତ ମୁଁ ତାଙ୍କୁ ସେଇଟା ପୁଣି ରିଟର୍ଣ୍ଣ କରିଦେଲି। ସେ ପୁଣି ସେଇ ମାଳକୁ ନେଇକି ଅନ୍ୟ ଶାଳୀମାନଙ୍କ ପାଖକୁ ଗଲେ ତାଙ୍କ ବେକରେ ବି ପକେଇବା ପାଇଁ। ତ ଗୋଟିଏ ମାଳକୁ ସମସ୍ତଙ୍କ ବେକରେ ଅଦଳ ବଦଳ କରି ପକେଇଦେଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।